ଆଜିକାଲି ସହଜରେ ଘରେ ବସି ଅର୍ଡର ଦେଲେ ହାତ ପାଖରେ ପହଞ୍ଚି ଯାଉଛି ଖାଦ୍ୟ। ଏଥିପାଇଁ ଆମ ଦେଶରେ ଅନେକ ଖାଦ୍ୟ ଯୋଗାଣକାରୀ ବା ଫୁଡ୍ ଡେଲିଭରି କମ୍ପାନୀ ମଧ୍ୟ ଅଛନ୍ତି। ଆପଣ ବି ଅନେକ ସମୟରେ ହୁଏତ ଅନଲାଇନ୍ ଅର୍ଡର କରି ଖାଦ୍ୟ ମଗାଇଥିବେ, କିନ୍ତୁ ଘରେ ବସି ଅନଲାଇନରେ ଖାଦ୍ୟ ମଗାଇ ଖାଇବା ଯଦିଓ ସହଜ ଆଉ ସୁବିଧାଜନକ, ତେବେ ଏହା ବେଳେବେଳେ ବିପରୀତ ପରିସ୍ଥିତି ସୃଷ୍ଟି କରିପାରେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣ ଅନଲାଇନରେ ଖାଦ୍ୟ ମଗାଇବା ପୂର୍ବରୁ ଆଉ ଥରେ ଚିନ୍ତା କରିପାରନ୍ତି, କାରଣ ଆପଣ ବି ହୁଏତ ଥାଇପାରନ୍ତି ଅନଲାଇନ୍ ବା ସାଇବର ଲୁଟେରାଙ୍କ ନଜରରେ। ଖାଦ୍ୟ ଅର୍ଡର କରିବା ସମୟରେ ଆପଣ ବି ହୋଇପାରନ୍ତି ଅନଲାଇନ୍ ଲୁଟ୍ର ଶିକାର। ଏବେ ଶୁଣନ୍ତୁ ଏମିତି ଏକ ସାଂଘାତିକ ଖବର, ଯାହା ଘଟିଛି ହରିୟାଣାର ରୋହତକ ଅଞ୍ଚଳରେ। ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଜୋମାଟୋରେ ଖାଦ୍ୟ ମଗାଇବା ମହଙ୍ଗା ପଡ଼ିଛି ଜଣେ ଛାତ୍ରୀଙ୍କୁ। ହରିୟାଣାର ଏକ ବିଶ୍ୱବିଦ୍ୟାଳୟର ସାକ୍ଷୀ ନାମକ ଜଣେ ଛାତ୍ରୀ ଶିକାର ହୋଇଛନ୍ତି ଅନଲାଇନ୍ ଠକେଇର। ମାତ୍ର କିଛି ସମୟ ମଧ୍ୟରେ ସାକ୍ଷୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 80,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଅପରାଧୀ। ନିଜ ଟଙ୍କାକୁ ଫେରି ପାଇବା ପାଇଁ ଜୋମାଟୋ ଅଫିସ ସହ ଥାନାର ଚକ୍କର କାଟୁଛନ୍ତି ଛାତ୍ରୀ ଜଣକ। ସାକ୍ଷୀଙ୍କ କହିବା ଅନୁଯାୟୀ, ସେ ଜୋମାଟୋ ଆପ୍ରୁ ଖାଦ୍ୟ ଅର୍ଡର ଦେଇଥିଲେ, ଆଉ ଏଥିପାଇଁ ସେ ପେଟିଏମ୍ ଜରିଆରେ ଜୋମାଟୋକୁ 190 ଟଙ୍କା ପେମେଣ୍ଟ କରିଥିଲେ। ଏହାର ମାତ୍ର କିଛି ସମୟ ପରେ ଡେଲିଭରି ବୟ ଖାଦ୍ୟ ଦେଇ ଚାଲି ଯାଇଥିଲା। ହେଲେ ସାକ୍ଷୀ ଯେତେବେଳେ ଖାଦ୍ୟ ପ୍ୟାକେଟ୍ ଖୋଲିଥିଲେ, ସେଥିରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଡେଲିଭରି ବୟକୁ ଫୋନ୍ କରି ଖାଦ୍ୟ ଫେରାଇ ନେବାକୁ କହିଥିଲେ। ହେଲେ ସେ ଏଥିପାଇଁ ମନା କରିବା ସହ କଷ୍ଟମର କେୟାରକୁ ଫୋନ୍ କରି କଥା ହେବା ପାଇଁ କହିଥିଲା। ଏହାପରେ ସାକ୍ଷୀ ଗୁଗଲରେ ଜୋମାଟୋ କଷ୍ଟମର କେୟାର ଟାଇପ୍ କରିବା ପରେ ସ୍କ୍ରିନ୍ରେ ତାଙ୍କୁ ଜୋମାଟୋ ଲୋଗୋ ସହ ଏକ ମୋବାଇଲ ନମ୍ବର ନଜର ଆସିଥିଲା। ଏହି ନମ୍ବରରେ ଫୋନ୍ କରି ଖାଦ୍ୟ ଫେରାଇ ନେବା ସହ ତାଙ୍କ ଟଙ୍କା ଫେରସ୍ତ ପାଇଁ କହିଥିଲେ ସାକ୍ଷୀ। ଆଉ ସେପଟୁ କଥା ହେଉଥିବା ବ୍ୟକ୍ତି ଜଣକ ନିଜକୁ କଷ୍ଟମର କେୟାର ଅଧିକାରୀ ବୋଲି କହି ବ୍ୟାଙ୍କ ଖାତାର ଡିଟେଲ୍ସ ସହ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଓ ଏଟିଏମ୍ କାର୍ଡର ଶେଷ 6 ଡିଜିଟ୍ ନମ୍ବର ମଧ୍ୟ ମାଗି ନେଇଥିଲେ। ଆଉ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଉଛି ବୋଲି କହି ସାକ୍ଷୀଙ୍କୁ ଫୋନ୍ ଡିସ୍କନେକ୍ଟ ନ କରିବା ପାଇଁ କହିଥିଲେ। ଆଉ ତାଙ୍କ କଥା ମାନି ସାକ୍ଷୀ ଫୋନ୍ କାଟି ନଥିଲେ। ହେଲେ ସାକ୍ଷୀଙ୍କ ଫୋନ୍ରେ ଗୋଟିଏ ପରେ ଗୋଟିଏ ମେସେଜ ଆସି ଚାଲିଥିଲା। ମାତ୍ର କିଛି ସମୟ ମଧ୍ୟରେ 14ଟି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଆଉ ସାକ୍ଷୀଙ୍କ ଆକାଉଣ୍ଟରୁ ପ୍ରାୟ 80,000 ଟଙ୍କା ଗାୟବ ହୋଇଯାଇଥିଲା। ଏହା ଜାଣିବା ପରେ ସାକ୍ଷୀ ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରି ଏଟିଏମ୍ ବ୍ଲକ୍ କରିଦେବା ସହ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଏହାପରେ ରୋହତକର ଅଶୋକ ପ୍ଲାଜାରେ ଥିବା ଜୋମାଟୋ ଅଫିସକୁ ମଧ୍ୟ ଯାଇଥିଲେ ସାକ୍ଷୀ। ହେଲେ ସେଠାରେ ଜୋମାଟୋ କର୍ମକର୍ତ୍ତାଙ୍କ ସହ ତାଙ୍କ ଯୁକ୍ତିତର୍କ ହୋଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଏହି ଠକେଇରେ ସେମାନଙ୍କର କୌଣସି ସମ୍ପୃକ୍ତି ନଥିବା କଥା ସଫେଇ ଦେଇ ସାକ୍ଷୀଙ୍କୁ ଫେରାଇ ଦେଇଥିଲେ ଜୋମାଟୋ କର୍ତ୍ତୃପକ୍ଷ। ତେବେ ଏହି ଘଟଣାରେ ପୋଲିସ ଛାନଭିନ ଚଳାଇଥିବା ବେଳେ ସାକ୍ଷୀଙ୍କୁ ତାଙ୍କ 80,000 ଟଙ୍କା ମିଳୁଛି କି ନାହିଁ, ତାହା ତ ସମୟ କହିବ। ହେଲେ ଅନଲାଇନରେ ଖାଦ୍ୟ ମଗାଇ ଖାଇବାକୁ ପସନ୍ଦ କରୁଥିବା ଏବଂ ଖାଲି ଖାଦ୍ୟ ନୁହେଁ, ଅନଲାଇନ ଜରିଆରେ ସପିଂର ସଉକ ରଖୁଥିବା ଲୋକଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି ନିଶ୍ଚୟ। Bureau report, DTV Odia.